ଶ୍ରମିକ ବସ୍ ଦୁର୍ଘଟଣାଗ୍ରସ୍ତ। ରାୟଗଡ଼ା ଗୁମା ଘାଟିରେ ଓଲଟିଛି ଶ୍ରମିକ ବସ୍। ଶ୍ରମିକଙ୍କୁ ନେଇ ତାମିଲନାଡୁ ଯାଉଥିବା ବସ୍ଟି ଓଲଟି ପଡ଼ିଛି। ଫଳରେ 4 ଶ୍ରମିକ ଗୁରୁତର ହୋଇଥିବା ସୂଚନା ମିଳିଛି। ବୌଦ୍ଧ ବଲାଙ୍ଗୀରରୁ ତାମିଲନାଡୁ ଯାଉଥିଲେ ଶ୍ରମିକମାନେ। କିଛି ଦିନ ତଳେ ଛତିଶଗଡ଼ ରାୟପୁର ପାଖରେ ବି ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୁରତ ଯାଉଥିବା ଶ୍ରମିକ ବସ୍ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ କି 8 ଜଣଙ୍କର ମୃତ୍ୟୁ ହୋଇଥିଲା। ବଡ଼ ଖବର ବର୍ତ୍ତମାନର କି ଆଉ ଗୋଟିଏ ଶ୍ରମିକ ବସ୍ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାୟଗଡ଼ା ଗୁମା ଘାଟିରେ ଓଲଟି ପଡ଼ିଛି ଶ୍ରମିକ ବସ୍। ଏହି ଶ୍ରମିକ ବସ୍ଟି ତାମିଲନାଡୁ ଯାଉଥିଲା ଶ୍ରମିକମାନଙ୍କୁ ନେଇ ଏବଂ ଏହି ଦୁର୍ଘଟଣାରେ 4 ଶ୍ରମିକ ଗୁରୁତର ହୋଇଥିବା ମଧ୍ୟ ସୂଚନା ମିଳିଛି। ଏବଂ ବଲାଙ୍ଗୀର ଏବଂ ବୌଦ୍ଧରୁ ତାମିଲନାଡୁ ଯାଉଥିଲେ ଏହି ଶ୍ରମିକମାନେ। ପୂର୍ବରୁ ଯଦି ଆମେ ମନେ ପକାଇବା, କିଛି ଦିନ ପୂର୍ବରୁ ଛତିଶଗଡ଼ର ରାୟପୁରରେ ବି ଏକ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁ ବସ୍ଟି ଶ୍ରମିକମାନଙ୍କୁ ଧରି ସୁରତ ଯାଉଥିଲା। ଏବଂ ଆଜି ଆଉ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଗୁମାଠାରେ ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ରାୟଗଡ଼ାର, ଯେଉଁଥିରେ ଶ୍ରମିକମାନେ ତାମିଲନାଡୁ ଯାଉଥିଲେ ଏବଂ ଏଥିରେ ବୌଦ୍ଧ ଏବଂ ବଲାଙ୍ଗୀର ଶ୍ରମିକମାନେ ରହିଥିବା ଯାହା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ଦୁର୍ଘଟଣା କେତେବେଳେ ଘଟିଲା ଏବଂ କେତେ ଯାତ୍ରୀ ଥିଲେ, କେତେ ଜଣ ଆହତ ହୋଇଛନ୍ତି, କିଛି ସୂଚନା କ'ଣ ରହିଛି?
ଦେଖନ୍ତୁ ନୀଳିମା, ଅଳ୍ପ କିଛି ସମୟ ପରେ ସମୟ ମଧ୍ୟରେ ତଳେ ଏହି ଦୁର୍ଘଟଣା ଘଟିଛି। ରାୟଗଡ଼ା ଏବଂ କୋରାପୁଟର 326 ନମ୍ବର ଯୋଉ ଜାତୀୟ ରାଜପଥ ଗୁମାଘାଟି, ସେଇ ଗୁମାଘାଟି ଉପରେ ବସଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଫଳରେ ଏଥିରେ ବସିଥିବା 4 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆଉ ଯାହା ପ୍ରାଥମିକ ସୂଚନା ମିଳୁଛି ନୀଳିମା, ଯେ ଆମେ ଯାହା ପୋଲିସ ସୂତ୍ରରୁ ଖବର ପାଇଛୁ, ଏହି ଗାଡ଼ିଟି କଣ୍ଟାମାଳ, ଯୋଉଟା କି ଆମର ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଏବଂ ବଲାଙ୍ଗୀର ଜିଲ୍ଲାର କିଛି ଶ୍ରମିକଙ୍କୁ ନେଇ ତାମିଲନାଡୁ ଯାଉଥିଲା। ଯାହା ଆସିଲା ବେଳେ, ଗଲାବେଳେ ଗୁମାଘାଟିରେ ଭାରସାମ୍ୟ ହରାଇ ଏ ଗାଡ଼ିଟି ଓଲଟି ପଡ଼ିଛି।
ମନୋଜ, କେତେ ଶ୍ରମିକ ଥିଲେ ବସରେ ଟୋଟାଲି? ମନୋଜ, ପ୍ରାୟ କେତେ ଶ୍ରମିକ ଥିଲେ ଏ ବସରେ, ଯୋଉ ବସଟି ତାମିଲନାଡୁ ଯାଉଥିଲା?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ତ କହିହବନି କେତେ ଶ୍ରମିକ ଥିଲେ। ଯାହା ଜଣାପଡୁଛି 50ରୁ ଉର୍ଦ୍ଧ୍ୱ ଶ୍ରମିକ ସେଇ ବସରେ ଥିଲେ, ଯାହା ପ୍ରାଥମିକ ସୂଚନାରୁ ଆମକୁ ଖବର ମିଳିଛି।
ମନୋଜ, ଆପଣ ଭାରସାମ୍ୟ କଥା କହୁଛନ୍ତି, ବସଟି କଣ ଦ୍ରୁତ ଗତିରେ ରହିଥିଲା କି? ଯୋଉ ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି, କିଛି ସୂଚନା ମିଳିପାରୁଛି, ଆପଣଙ୍କ ପାଖରେ ପହଞ୍ଚି ପାରୁଛି?
ଏପର୍ଯ୍ୟନ୍ତ ଦେଖନ୍ତୁ ନୀଳିମା, ଏପର୍ଯ୍ୟନ୍ତ ଯେହେତୁ ସେଟା ଗୋଟେ ଦୂରାନ୍ତ ଅଞ୍ଚଳ ଏବଂ ଅପହଞ୍ଚ ଅଞ୍ଚଳ, ତେଣୁ ଏପର୍ଯ୍ୟନ୍ତ ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ ରାୟଗଡ଼ା ଡାକ୍ତରଖାନାକୁ ଅଣାଯାଉନି, ସେମାନେ ଅଣାଯାଇ ପାରିନି, ସେମାନେ ବାଟରେ ଅଛନ୍ତି। ସେମାନେ ରାୟଗଡ଼ା ଡାକ୍ତରଖାନାରେ ପହଞ୍ଚିଲା ବେଳେ ପ୍ରକୃତ ତଥ୍ୟ ଜଣାପଡ଼ିବ।
ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ କଣ ବ୍ୟବସ୍ଥା କରାଯାଇଛି ମନୋଜ?
ନିଶ୍ଚିତ ଭାବେ ପ୍ରଥମେ ଯୋଉ ଦୁର୍ଘଟଣା ଖବର ପାଇବା ପରେ ରାୟଗଡ଼ା ପୋଲିସ ଏବଂ କୁମିକଟା ଫାଣ୍ଡି କର୍ମଚାରୀମାନେ ସେମାନେ ଘଟଣାସ୍ଥଳରେ ପହଞ୍ଚନ୍ତି, ଆମ୍ବୁଲାନ୍ସ ସହିତ ପହଞ୍ଚନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲିଛି, ଯାହା ଆମ ପାଖରେ ସୂଚନା ରହିଛି, ଏବଂ ଯେଉଁମାନେ ଆହତ ଶ୍ରମିକ ଅଛନ୍ତି ସେମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି।
ଧନ୍ୟବାଦ ମନୋଜ। ଏ ରହିଥିଲା ଆମ ପ୍ରତିନିଧି ମନୋଜ ପାତ୍ର। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ଜଣାଇବୁ କି ଆହତ ଶ୍ରମିକମାନେ କେଉଁମାନେ ଥିଲେ, କେତେ ଶ୍ରମିକ ରହିଥିଲେ ଏ ବସ୍ରେ, ସେମାନଙ୍କ ପରିଚୟ କ'ଣ, ଦୁର୍ଘଟଣା କେମିତି ଘଟିଲା, ସବିଶେଷ ଭାବରେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ନିଶ୍ଚିତ ଭାବରେ ଏ ସମ୍ପର୍କିତ ସୂଚନା ଦିଆଯିବ। ଧନ୍ୟବାଦ ମନୋଜ।